ପ୍ରଭୁ।
ଶବରୀ।
ଶୁଣି କରି ଶବରୀ ଯେ ବୋଲଇ ବଚନ, ଋଷ୍ୟମୁଖ ପର୍ବତକୁ ଚଳ ଏହି କ୍ଷଣ। ପ୍ରଭୁ, ଋଷ୍ୟମୁଖ ପର୍ବତକୁ ଗଲେ ତ ଘରଣୀ ସନ୍ଧାନ ପାଇବୁ।
ଋଷ୍ୟମୁଖ ପର୍ବତକୁ ଗଲେ ମୁଁ ମୋର ଘରଣୀର ସନ୍ଧାନ ପାଇବି?
ହଁ ପ୍ରଭୁ।
ହଁ ପ୍ରଭୁ।
ହେଲେ ଋଷ୍ୟମୁଖରେ କିଏ ଅଛି ସେ ବୋଧେ ମୋର ସୀତାଙ୍କର ସନ୍ଧାନ ଦେଇପାରିବ ଶବରୀ?
ପ୍ରଭୁ, ସୁଗ୍ରୀବର ସଙ୍ଗରେ ମୈତ୍ର ହୋଇବୁ।
ସୁଗ୍ରୀବର
ସଙ୍ଗତରେ ମୈତ୍ର ହୋଇବୁ, ତାହାରି ପ୍ରସାଦେ ତୁହି ଘରଣୀ ପାଇବୁ।
ପ୍ରଭୁ, ଋଷ୍ୟମୁଖ ପର୍ବତକୁ ଗଲେ ସେ ସ୍ଥାନରେ ସୁଗ୍ରୀବ ଅଛି।
ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ଅଛନ୍ତି?
ହଁ ପ୍ରଭୁ, ତା ସହିତ ମିତ୍ରତା ସ୍ଥାପନ କଲେ ସେ ତ ଘରଣୀ ସନ୍ଧାନ ଦେବ।
ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ଅଛନ୍ତି, ତାଙ୍କ ସହିତ ମିତ୍ରତା ସ୍ଥାପନ କରି ସେ ମୋର ଘରଣୀର ସନ୍ଧାନ ଦେଇପାରିବେ?
ହଁ ପ୍ରଭୁ।
ଠିକ ଅଛି, ହେଲେ ତମେମାନେ କହିପାରିବ କେଉଁ ପଥ ଦେଇ ଗଲେ ଆମେ ଋଷ୍ୟମୁଖ ପର୍ବତରେ ପହଞ୍ଚି ପାରିବୁ?
ଏହି ମାର୍ଗେ ଚଳି ତୁମ୍ଭେ ଯାଅ ବେନି ଭାଇ।
ଏହି
ମାର୍ଗେ ଚଳି ତୁମ୍ଭେ ଯାଅ ବେନି ଭାଇ।
ଏତେ
ବୋଲି ଦିବ୍ୟ ରୂପ ଶବରୀ ଧରଇ।
ଶବରୀ।
ପ୍ରଭୁ।
ଏଇ ପଥ ଦେଇ ଗଲେ ଆମେ ଦୁଇ ଜଣ ଋଷ୍ୟମୁଖ ପର୍ବତରେ ପହଞ୍ଚି ପାରିବୁ ତ?
ହଁ ପ୍ରଭୁ।
ଠିକ ଅଛି, ତାହେଲେ ଏଥର ଆମମାନଙ୍କୁ ବିଦାୟ ଦିଅ ସବୁ।
ପ୍ରଭୁ, ଚାଲିଯିବୁ?
ମୁଁ ଚାଲିଯିବି ମୋର ପ୍ରାଣପ୍ରିୟ ସୀତାଙ୍କର ଅନ୍ୱେଷଣରେ।
ତୁ ଗଲାବେଳେ ଆମକୁ ଟିକେ ଆଶୀର୍ବାଦ କର।
ହଉ ତେବେ ସବୁ।
ହଉ।
ପ୍ରଭୁ।
କଣ କିଛି କହିବ?
ମୋର ଗୋଟେ ମାଗୁଣି ଅଛି ପ୍ରଭୁ।
କଣ କୁହ।
ମୋ ଶବରକୁ ଜମା ଶୁଭୁନି।
ଆଚ୍ଛା, ଡାକିଲ।
ହେଇଠି ତମକୁ ଶୁଭୁଛି? ପ୍ରଭୁ ଡାକୁଛନ୍ତି, ପ୍ରଭୁ ଡାକୁଛନ୍ତି ତମକୁ, ତମକୁ ଡାକୁଛନ୍ତି।
ଆଉ ପ୍ରକୃତରେ ତାଙ୍କୁ କିଛି ଶୁଭୁନି ଆଉ। ତାହେଲେ ମୋ ନିକଟକୁ ଆସ, ମୁଁ ତାର ପ୍ରତିକାର କରିବି।
ହବ, ତୁ ଆଉ ଫଳ ଫଳ ଖାଇବୁ? ଆମ୍ବ ଖାଇବୁ?
ତୁମ କଣ ପ୍ରକୃତରେ ଶୁଭୁନି ନା କଣ?
ହଁ, ମୁଁ ବଡ଼ ବଡ଼ ଆମ୍ବ ଆଣିବି, ପଇଡ଼ ଆଣିବି, ପଇଡ଼।
ଆଉ ପ୍ରକୃତରେ କିଛି ଶୁଭୁନି ଆଉ।
ତାହେଲେ ମୋ ନିକଟକୁ ଆସ। ଏଥର ଡାକିଲ, ଡାକିଲ,
ଏ କାଣା ଜୋର ପାଟି କରୁଛୁ ରେ? କିଏ ହେଇଛେ?
ଏଥର ଶୁଭିଲା ତ?
ହଁ, ମତେ କଣ ଶୁଭୁନି କି?
ପ୍ରଭୁଙ୍କୁ କଳି କୁହ।
ମୁଁ ମୋତେ ସାଧୁ ଠିଆ ହଉନୁ, ମୁଁ ଗୋଟିଏ ହିଁ କାହିଁ ଠିଆ ହଉଛି? ମୋର ଗୋଟେ କଥା କହି,
ତୁମେ କ୍ରନ୍ଦନ କରୁଛ କାହିଁକି? କ'ଣ ହେଇଛି ତୁମର?
ଇଏ ମୋ ଭାର୍ଯ୍ୟା, ମୋ ଭାର୍ଯ୍ୟା ବା ଘରେ ନେଇ କାହାକୁ କହୁଛ?
ହଁ ହଁ,
ଇଏ 2 ବର୍ଷ ହେଲା ଅଲଗା ଲାଇନରେ ଯାଇଛି। ମୁଁ ଛାଡ଼ି ପଳାଉଛି, ଅଲଗା ଲାଇନ ଧରିଛି। କହିଲେ ମୋ କଥା ମାନୁନି, କିଛି କରୁନି, ମୋତେ ଝୁଣୁ ଖାଲି ବାଡ଼ଉଛି, ମାରୁଛି। କ'ଣ କର? ଅଲଗା ଲାଇନରେ ଯାଇଛି ବା,
ମାନେ ସିଏ କ'ଣ ତୁମ ସହିତ
କୁଟିରେ ରହୁନି, ପଳଉଛି,
ତୁମକୁ ଛାଡ଼ି ସେ ଅନ୍ୟତ୍ର ପଳାୟନ କରୁଛନ୍ତି?
ପଳଉଛି, କୁଟିରେ ରହୁନି, ପଳଉଛି।
ତୁମ ଦୁଇ ଜଣଙ୍କ ଭିତରେ କ'ଣ ଭଲ ଭାବରେ କଥାବାର୍ତ୍ତା?
ଭଲ ହଉନି ନା, ହଉନି ବା, ହଉନି, ବାଡ଼ଉଛି।
ହେଁ, ଠିକ ଅଛି, ତମେ ଦୁଇ ଜଣ ମୋ ନିକଟକୁ ଆସ, ମୁଁ ଆଶୀର୍ବାଦ କରିବି ତୁମ ଦୁଇ ଜଣଙ୍କର ଯେପରି ଭଲରେ ସଦାସର୍ବଦା ଦିନ କଟିବ।
କ'ଣ କରିବା? ହବନି।
ବାବୁ, ମୋର ଗୋଟେ କହିବାର ଅଛି।
ହଁ କୁହ,
ସେଇ ଶବରର ନା ସବୁ ଜଳି ଯାଇଛି।
କ'ଣ ହେଇଛି?
ହଁ, ଦେଖୁନୁ କଣ ହେଇଛି, ଦେଖୁନୁ ସବୁ ଯାଇଛି।
ତୋର ଜଳି ଯାଇଛି, ତୋର ଫଳି ଯାଇଛି, ସେ କଥା କହୁନୁ ତ।
ଠିକ ଅଛି, ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମ ଦୁଇ ଜଣଙ୍କର ଝଗଡ଼ା ହେବ ନାହିଁ।
ବାବୁ ସବୁବେଳେ ଖଟି ପିଉଛି ଆସି ସବୁବେଳେ।
ନଈ ପାଣି ହେଇ ପଳଉଛି। ଇଏ କହୁଛି
ଠିକ ଅଛି, ଦୁଇ ଜଣଙ୍କର ଭଲ ମିଳାମିଶା ହେବ, ସୁଖରେ ସଂସାର କରିବ, ମୁଁ ତୁମକୁ ଆଶୀର୍ବାଦ କରୁଛି। ଆମକୁ ଏଥର ବିଦାୟ ଦିଅ, ଆମେ ଦୁଇ ଭାଇ ଚାଲିଯିବୁ ଋଷ୍ୟମୁଖ ପର୍ବତକୁ। ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କଲା ପରେ ସେ ନିଶ୍ଚୟ ଆମକୁ ସୀତାଙ୍କର ସନ୍ଧାନ ଦେବେ।
ପ୍ରଭୁ, ତୁ ଚାଲିଯିବୁ,
ହଁ,
ତୁ ବାଟରେ ଯାଇ ତୁ ଘରଣିକି ପାଇଲେ ଆମ ପଲ୍ଲୀ ଦେଇ ଆସିବୁ।
ତୁମମାନଙ୍କର କଥା ନିଶ୍ଚୟ ମୋର ସବୁଦିନ ପାଇଁ ମନେ ରହିବ।
ଆସିବୁ?
ହଁ, ମୁଁ ନିଶ୍ଚୟ ଆସିବି।
କହୁନୁ।
ସୀତାଙ୍କୁ ଫେରି ପାଇବା ପରେ 14 ବର୍ଷ ବନବାସ ସରିବା ପରେ ଫେରିବା ପଥରେ ତୁମର ପଲ୍ଲୀକୁ ଆସି ତୁମମାନଙ୍କୁ ସାକ୍ଷାତ କରି ଆମେ ନିଶ୍ଚୟ ଆମର ରାଜ୍ୟକୁ ଫେରିଯିବୁ।
କ'ଣ ଖାଇବ ରଖିଦେବୁ? ଆବ ଆବଡା, ମୁଡୁକୁଡା, ଗୁଲୁଗୁଳା, ଖେଚା ସବୁ ଆଣି ରଖିଛି।
ଠିକ ଅଛି, ଆମ ଏଥର ବିଦାୟ।
ଯାଉଛ?
ଆସ।
ପଳଉଛି। ଆଉ ବାବା ଆସିବ, ଘରେ ନେଇକି ଆଣି ଆସିବ। ହଁ, ଏତେ ଏତେ ରଖିଦେବୁ।
ଶ୍ରୀରାମଙ୍କ ଦର୍ଶନ ସେ ମୁଖ୍ୟ ହୋଇଗଲେ, ବୋଲେ ସଦା ଶିବ ସ୍ୱର୍ଗ ଭୁବନେ ମିଳିଲା।
ଆରେ ଶବରୀ, ଯୋଉ ପ୍ରଭୁଙ୍କର ଯୋଉ ଅଇଁଠା ଫଳ ଭୋଗ, ତାକୁ ନେଇ ସବୁ ପୁର ପଲ୍ଲୀରେ ବିକ୍ରି କରି କିଛି କଉଡ଼ି ଆଣିବ।
ଏ ଶବର, ତମେ ଯାହା ବିକ୍ରି କରି କଉଠି ଆଉ ଆମେ ରୋଷେଇ କରିବୁ।
ହଁ, ଇ
କାଠ ଆଣିବାକୁ ପଡିବ।
ବେଶୀ ଚାଲାକ
ଆରେ କାଠ ଆଣିବାକୁ ପଡ଼ିବ ନା, କାଠ ଆଣିଲେ ରୋଷେଇ ହବ।
ନା, ଆମେ କାଷ୍ଠ ଆଣିପାରିବୁ, ଆମେ କାଷ୍ଠ ଆଣିକି ରୋଷେଇ କରିବୁ, ତମେ ଯାହା ବିକ୍ରି କରି ଆଣିବ।
ଆରେ ମାଇ ପିଲା, ଆରେ ମାଇ ପିଲା ବିକିଲେ ଭଲ ବିକ୍ରି ହେବ, ପୁରୁଷ ପିଲା ଆମେ ଏଇ ନାଇଁ ନାଇଁ ରେ, ଏଇ ତୁ ଧରିକି ଯା, ତୁ ଏକମାତ୍ର ମୋ ବନ୍ଦାଣ ବୁଢ଼ା।
ତମେ ଯାଅ। ହଁ।
ଆଉ ଯା।
ଧନ୍ୟ ଧନ୍ୟ ତୁମେ ଅରଣ୍ୟ ମଧ୍ୟରେ ବାସ କରୁଥିବା ଶବର ଶବରୀ, ଯେଉଁ ପାଦକୁ ମୁନିଋଷିମାନେ ତପସ୍ୟା କରି ଏପର୍ଯ୍ୟନ୍ତ ସୁଦ୍ଧା ଦର୍ଶନ କରିପାରିଲେ ନାହିଁ, ତୁମେମାନେ ସେ ପଦକୁ ଦର୍ଶନ କରି ତୁମର ଜୀବନ ଅଛି ଧନ୍ୟ ହୋଇଯାଇଛି।
ଆଉ ତୁମମାନଙ୍କର ସେ ଦନ୍ତଚିହ୍ନ ଫଳ ଅଇଁଠା ଫଳକୁ ଖାଇବା ପରେ ଆଜିଠାରୁ ମୋର ଗୋଟେ ନୂତନ ନାମ ହେଲା, ମୁଁ ହେଲି ଶବରୀ ଅଇଁଠା ଖିଆ। ଧନ୍ୟ ଧନ୍ୟ ତୁମେ ଶବରୀ, ଧନ୍ୟ ତୁମର ବିବେକ, ଧନ୍ୟ ତୁମର ମନ। ଲକ୍ଷ୍ମଣ ଶବରୀମାନେ ସମ୍ବାଦ ଦେଇଛନ୍ତି ଆମକୁ ଋଷ୍ୟମୁଖ ପର୍ବତକୁ ଯିବାକୁ ହେବ।
ଭାଇ, ହଁ ଭାଇ।
ଶବରୀଙ୍କୁ ମେଲାଣି ମାଗିଣ ଚଳି।